ଇଭିନିଂ। ମୋ ନାଁ ହେଲା ଗୁଗୁଲ, ଆପଣଙ୍କ ପ୍ରିୟ ପ୍ରିୟ ଗୁଗୁଲ। ଆଜି ମୁଁ ଏখানে ମୁଢ଼ି ମିକ୍ସଚର ଗୋଟେ ଭିଡ଼ିଓ ଛାଡ଼ିବି ଏବେ, ତାପରେ ମୋ ମାମାର ଭିଡ଼ିଓ ଦେଖିବ। ବାଏ ବାଏ, ଚାଲନ୍ତୁ ଦେଖିବା। Bye bye.
ମୋ ଝିଅ ସନ୍ଧ୍ୟାବେଳେ କ'ଣ ଖାଉଛୁ ଭାଇ ଆଣିଲ?
ମୁଢ଼ି।
ହଁ।
ମିକ୍ସଚର।
ହଁ।
ବାଦାମ।
ମୁଢ଼ି ମିକ୍ସଚର।
ବାଦାମ।
ବଢ଼ିଆ ଲାଗେନି? ଆଁ, ଟେଷ୍ଟି ଟେଷ୍ଟି ଲାଗୁଛି।
ଆପଣମାନେ ଖାଇବା ଯଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ମୋ ଝିଅ ଆପଣମାନଙ୍କୁ ଦେଉଛି ଖାଇବା ପାଇଁ। ବାପରେ, ଭଲ ଲାଗୁଛି ତ। ଟ୍ୟୁସନ୍ ସାରିକି ଆସିଲୁ? ଟ୍ୟୁସନ୍ ସାରିକି ଆସି ସେ ବସିକି ଏଠି ଖାଉଛି। ଗୁଗୁଲ ମୁଢ଼ି ମିକ୍ସଚର୍ ଖାଉଛି। ତାର କହୁଥିଲା, ମାମା, ଆଜି ଟିକେ ମୁଢ଼ି ମିକ୍ସଚର୍ ଦିଅ ଖାଇବା। ତାର ମନ ସିଆଡ଼େ ମୋବାଇଲ କି ଚାହିଁଛି, ଇଆଡ଼େ ଖାଇବାରେ ବ୍ୟସ୍ତ।
ମୋବାଇଲ ନାହିଁ।
ମୋବାଇଲ ହିଁ ନାହିଁ। ଏ ମୋବାଇଲଟା ଧରିଛୁ, ପୁଣି ନାହିଁ କ'ଣ?
ଚାଲୁନାହିଁ।
ଚାଲୁନି ତ।
ଆପଣମାନେ ଆଉ ଜାଣିଅ, ଏଇଟା ଖାଉଛି ଆଉ ତମେ ମାମା ସାଙ୍ଗରେ କଥା ହବ।
କାହିଁ, ତୋ ସାଙ୍ଗରେ କଥା ହେଲେ ଅସୁବିଧା କ'ଣ?
ମୁଁ ମୋବାଇଲ ଦେଖ ପା।
ହଁ।
ମୋବାଇଲ ଟିକେ ଚାର୍ଜ ଅଛି, ମୁଁ ଦେଖିଦିଏ ଆଗ।
କ'ଣ ପାଇଁ?
ଦେଖିଦେ, ମୁଁ ମୋବାଇଲ ନ ଦେଖିଲେ ମୋର ଯିବନି।
ତ ତୋର ମୋବାଇଲ ନ ଦେଖିଲେ ଖାଇବା ଯିବନି? ବଦମାସ କାମ ଏସବୁ, ମାଡ଼ ହବ। ସବୁବେଳେ ମୋବାଇଲ, ସବୁବେଳେ କାର୍ଟୁନ କ'ଣ? ସବୁବେଳେ ମୋବାଇଲ, ସବୁବେଳେ କାର୍ଟୁନ କ'ଣ? ଦୁଷ୍ଟ। ଏସବୁ ମାନେ ଭଲ କଥା ନାହିଁ। ପାଣି ଠିକ୍ ସେ ପିଇ। ଦୁଷ୍ଟାମି ସବୁବେଳେ, ସବୁ କଥାରେ ଦୁଷ୍ଟାମି। ହଉ, ଖା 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 ଖା।
ଲେଜ୍ ଦିଟା ଖାଇସାରି, ମୁଗ ବୁଟ ଖାଇସାରି, ଏଇନା ବସିକି ଖାଉଛି ଆଉ।
କଣ ଖାଉଥିଲ ଭାଇନି?
ମାମା।
ହଁ।
ତୋ ସାଙ୍ଗରେ କଥା କରୁନୁ, ମତେ କାହିଁ କଥା କରୁନୁ?
କ'ଣ?
ତୋ ସାଙ୍ଗରେ କଥା କରୁନୁ, ମୁଁ ଦେଖୁଛି।
କ'ଣଟା ଦେଖୁଛୁ?
ମୋବାଇଲ।
କ'ଣ ମୋବାଇଲରେ ଦେଖୁଛୁ?
ଛୋଟା ଭୀମ, ସମସ୍ତେ ଛୋଟା ଭୀମ ବନୁଛନ୍ତି, ଚୁଟକି ବନୁଛନ୍ତି, ଆଉ ବନୁଛନ୍ତି।
ଆଉ କ'ଣ?
ଚୁଟକିର ମା।
ଆଉ କ'ଣ?
ଜଗୁ।
ଜଗୁ, ଆଉ କ'ଣ?
ପିଣ୍ଟୁ।
ଆଉ କ'ଣ?
ଗୋଲୁ।
ଗୋଲୁ ମଲୁ।
ଢୋଲୁ ବଲୁ।
ଢଲୁ ମଲୁ ସବୁ ଦେଖୁଛନ୍ତି ଆପଣମାନେ। ଦେଖିଲେ, ମୋ ଝିଅ ସେମିତି ଦେଖୁଛନ୍ତି। ତ ଚାଲନ୍ତୁ ଯିବା ଗୁଗୁଲର ଖାଇବା। ତ ଆପଣମାନେ ଦେଖିଲେ, ଆଉ କିଛି କିଛି ମାହୋଲ, ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କିଛି ମାନେ ଗାଁର ମାହୋଲଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଗାଁର ମାହୋଲ, ତାପରେ ଗୁଗୁଲ ଖାଇବାର ଭିଡ଼ିଓ। ଚାଲନ୍ତୁ ଯିବା, ଦେଖିବା ଗାଁର ମାହୋଲ। ଦେଖ, ଘର କାମ ଅଲରେଡ଼ି ଆମର ଚାଲିଛି, ଆପଣମାନେ ଦେଖୁଥିବେ। ତା ସହିତ ଲାଗିକି ଜଏଣ୍ଟ ସେଟା ଅଛି ପୁରୁଣା ଘରଟା ନା। ମୁଁ ଯେଉଁଠି ଛିଡ଼ା ହେଇଛି ଅଛି ପୁରୁଣା ଘର, ଏଇଟା ହେଉଛି ନୂଆ ଘର। ତା ଦେହରେ ସାଇଡ଼୍ରେ ଲାଗିକି ପୁରା ଚାଲିଛି କାମ। ଆଉ ତଳ ତ ଆପଣମାନେ ଦେଖୁଥିବେ। ତ ଇଏ ହେଲା ସେପଟଟା ହେଉଛି ମେନ୍ ରୋଡ଼ଟା। ତ ଆପଣମାନଙ୍କୁ ଦେଖାଯାଉନଥିବ, ଏ ଯେଉଁଠି ଟାୱାର ଖୁଣ୍ଟିଟା ବସିଛି, ଏଇଟା ହେଉଛି ମେନ୍ ରୋଡ଼ର ଏଇଟା। ତ ସେ ଯେଉଁ ଟାୱାର ଖୁଣ୍ଟି ଆପଣମାନେ ଦେଖୁଛନ୍ତି, ସେପଟ ଲାଇନ୍ ଛେଣ୍ଡିପଦା ଲାଇନ୍ ରାସ୍ତା ଆପଣମାନେ, ସେଇଟା ହେଉଛି ମେନ୍ ରୋଡ଼ଟା। ତ ଇଏ ହେଉଛି ଗାଁର ମାହୋଲ, ସୁଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ପରିବେଶ, ଅତି ସୁନ୍ଦର। ତ ଇଏ ହେଲା ଆମ ଘର, ତଳେ ଠାକୁର ଘର ଆପଣମାନେ ଦେଖିପାରୁଥିବେ, ମନ୍ଦିର। ତ ଇଏ ହେଉଛି ଘର। ତ ଇଏ ହେଉଛି ମୁଁ। ତ ପୁରୁଣା ଘରେ ମୁଁ ଅଛି, ସେଥିପାଇଁ ଟିକେ ଚାଲି ଆସିଲି ଛାତ ଉପରକୁ। ମୁଁ କହିଲି ଟିକେ ଛାତ ଉପରେ ବୁଲିଯିବା, ପବନ ଦେଉଛି। ଆଜି ବି ପାଗ ବହୁତ କୋହଲା ପାଗ ଅଛି, ମସ୍ତ ଲାଗୁଛି ପାଗ। ଭାବିଲି ଟିକେ ଆସିକି ଆପଣମାନଙ୍କ ସହିତ ଛାତ ଉପରେ କଥା ହେବି, କାହିଁକିନା 4ଟା ବେଳେ ଟାଇମ୍ ହିଁ ମିଳୁନାହିଁ। ଖାଇ ଦେଇ ସାରିଲା ପରେ ପୁରା କାମ ସରିଲା ବେଳକୁ ଆମର ଚାଲି ଆସୁଛି ନିଦ, ତ ଶୋଇପଡ଼ୁଛୁ ଆସିକି। ତ କିଛି ଆଉ ଟାଇମ୍ ମୋତେ ହିଁ ମିଳୁନି। ଭାବିଲି ଟିକେ କଥା ହେବି। ଆଉ ଚାଲନ୍ତୁ ଦେଖିବା ଗାଁର ପରିବେଶ କେମିତିଆ।
ତ ଦେଖିଲେ, ଆଉ କିଛି କହିବାର ବି ନାହିଁ। ତ ବହୁତ ବଢ଼ିଆ, ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି। ତା ଭିତରେ ଆଉ କିଛିଟା ମୁଁ ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଖରା ହେଲାଣି, ଜୋରସେ ଆସିଲାଣି। ଖରା ନଥିଲା, ଖରା ଜୋରସେ ହେଲାଣି। ତ ମୁଁ ଛାତ ଉପରୁ ପଳେଇ ଯାଉଛି, ପୁଣି ପଛରେ କେତେବେଳେ ଦେଖ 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 ଡନି ପାହାଡ଼ ଦେଖ। ବହୁତ ଦୂରରେ ପାହାଡ଼ ଦେଖାଯାଉଛି। ଏଇଟା କେଉଁ ପାହାଡ଼ ମୋତେ ଜଣା ନାହିଁ।